ଯୁକ୍ତ କରନ୍ତୁ।
ଖୋଲା ବହି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭୋଟ ଦେମା କାହାକେ? ଭୋଟ ଦେମା କାହାକେ?
ଜୟ ଜଗନ୍ନାଥ, ଜୟ ମା ସମଲେଇ। ପିଇବାର ପାନି, ଗାଧବାର୍ ଘାଟ, ଇ ସବୁ ରାସ୍ତା, ଲାଇନ୍ର ଅସୁବିଧା, ଇ ସବୁ ସୁବିଧା କରିବା ପାଇଁ ମୁଇଁ ଉଠିଛେଁ।
ଝାରସୁଗୁଡ଼ା ଜିଲ୍ଲାର ଲଇକେରା ବ୍ଲକ ସାହସପୁର ଗ୍ରାମ ପଞ୍ଚାୟତର ନିର୍ଦ୍ଦଳୀୟ ପ୍ରାର୍ଥିନୀ ଶ୍ରୀମତୀ ସଂଯୁକ୍ତା ରାଜହଂସ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କ ପାଖରେ ଅଭିଜ୍ଞତା ନଥିବା ସତ୍ତ୍ୱେ ସେ ଏହି ପଞ୍ଚାୟତର ଇଲେକ୍ସନ ମହାସଂଗ୍ରାମକୁ ଓହ୍ଲାଇଛନ୍ତି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ଅଭିଜ୍ଞତା ଥିବା ସତ୍ତ୍ୱେ ସେ ଇଲେକ୍ସନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଲୋକଙ୍କ ସୁଖ ଦୁଃଖର ସାଥୀ ହେବା ସହିତ ସେମାନଙ୍କ ବିଭିନ୍ନ ସମସ୍ୟାକୁ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ଉତ୍କଳମେଲ ଟିଭି।
ଇଥର ଭୋଟ ଦେମା କାହାକେ?
ଏତ୍କି ବେଇଜ୍ଜତି ହଉଛେ ପଞ୍ଚାୟତରେ ଯେ ଆମେ ସେଥିଲାଗି ଆମେ ନୂଆ ସରପଞ୍ଚ ଗଢ଼ାବା ଲାଗି ଚାହୁଁଛୁ।
ନମସ୍କାର। ମୁଁ ସଂଯୁକ୍ତା ରାଜହଂସ, ମା ମାଉସୀମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର। ମୁଇଁ ସାହସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀରେ ଛିଡ଼ା ହୋଇଛି। ମୋର ଚିହ୍ନ ହେଉଛି ଖୋଲା ବହି। ଭାଇ ଭାଇମାନଙ୍କୁ ନମସ୍କାର। ମୁଇଁ ଗାଁ ସମିତିରେ ମୁଇଁ ଉଠିଛେଁ। ସଭେ ଯଦି ମୋତେ ସାହାଯ୍ୟ କରବେ କି ମୋତେ ଜିତେଇ ଦେବେ ହେଲେ ଗାଁର ସବୁ ଉନ୍ନତି ମୁଇଁ ସବୁ ସୁବିଧା କରିବି। ସେ ଭାଇ ଭଉଣୀକେ ମୋର ସବକେ ଅନୁରୋଧ କରଛେଁ ଯେ ମୋତେ ଖୋଲା ବହି ଟିକେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ମୁଇଁ ସବୁରି ସୁବିଧା କରିବି।
ନମସ୍କାର, ମୁଁ ତିଲୋତ୍ତମା ରାଜହଂସ। ଦେଖ, ଆମର ଏ ଗାଁରେ କଲ୍ୟାଣ ମଣ୍ଡପ ହେଇଛି, ପୁରା ହେଇନି। ସେଟା MLA ପର୍ସନରୁ ହେଇଥିଲା, ଯାହା ବି ହେଇଥିଲା। ଆମର ଗାଁରେ ହସ୍ପିଟାଲ ଅଛି, ହସ୍ପିଟାଲରେ କିଛି ଡକ୍ଟର ବି ନାହାନ୍ତି ନା ନର୍ସ ବି ନାହାନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମର ଗାଁରେ ପଞ୍ଚାୟତ ମାନେ ଜଣେ ସରପଞ୍ଚ ଉଠେଇକି, ଗୋଟେ ଲେଡ଼ିଜ୍କୁ ଉଠେଇକି ଆମେ ତାଙ୍କୁ ସୁବିଧା ଲାଗି କୁହାଯିବା ପାଇଁ।
ଆଜ୍ଞା ନମସ୍କାର, ମୁଇଁ ଦେବାନନ୍ଦ କିଚିଣ୍ଡିଆ। ଆଜ୍ଞା, ସରପଞ୍ଚ ଇଲେକ୍ସନଟା ଆସିଛେ ଆଉ ସରପଞ୍ଚ ଇଲେକ୍ସନଟା ଆଜ୍ଞା 5 ବର୍ଷରେ ଥରେ ଆଏସି। ମୁଇଁ ସମସ୍ତଙ୍କୁ ଏଇଟା ଅନୁରୋଧ କର୍ମି ଯେ ସରପଞ୍ଚ ଇଲେକ୍ସନ୍ 5 ବର୍ଷରେ ଥରେ ଆଏସି। ଆମେ ଆଜ୍ଞା ପଇସା ପତ୍ରର କାରବାର ନାଇଁ କରିକିରି ଆମେ ପ୍ରକୃତରେ ଯାହାର ଯୋଗ୍ୟତା ଥିବା, ଯିଏ ଗୋଟେ ଶିକ୍ଷିତ ଯୁବକ କିମ୍ବା ଯୁବତୀ ହେଇଥିବା, ଯିଏ 5 ବର୍ଷରେ ଆମର୍ ମାନେ ପଞ୍ଚାୟତକେ ଡେଭଲପ୍ କରାବା, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଖାଦ୍ୟପେୟ, ବାସଗୃହ ସବୁ ଜିନିଷ୍ ଲାଗି ଯିଏ ତାର୍ ମାନେ ଠିଆ ହେବା, 5 ବର୍ଷର ସାଥୀ ହେବା, ସେ ରାଜନେତା ନେଇକିରି ସୋସିଆଲ ୱାର୍କର, ସମାଜସେବୀ ହେବା, ସେନ୍ତା ଲୋକ ଗୋଟେ କର୍ମା ଆଜ୍ଞା। ଆଉ 5 ବର୍ଷର ଇଲେକ୍ସନଟା ଇଥିର୍ ଲାଗି ହେସି ତାକି 5 ବର୍ଷରେ ଜଣେ ନୂଆ କେହି ହେଇପାରବା, ଏନ୍ତା ନିଜେ ଜଣେ ସବୁବେଲେ ହଉଥିବା। 50 ବର୍ଷ ଲାଗି ହେଲେ ନାଇଁ କରିତା। ସମ୍ବିଧାନରେ ଲେଖା ହେଇଛେ ଆଜ୍ଞା, 5 ବର୍ଷରେ ଥରେ ଇଲେକ୍ସନ୍ ହେବା, 5 ବର୍ଷରେ ନୂଆ ଗୋଟେ ସରପଞ୍ଚଟେ ମାନେ ଠିଆ ହେବା। ନୂଆ ସରପଞ୍ଚ ହେଲେ କାଁ ହେବା ଆଜ୍ଞା? ନୂଆ ନୂଆ ଧରଣରେ, ଆଧୁନିକ ଧରଣରେ ତାର ମାନେ ନୂଆ ନୂଆ କାମ କରବା। ସେଥିଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ପ୍ରତ୍ୟେକ 5 ବର୍ଷରେ ସରପଞ୍ଚ ଗୋଟେ ତାମାନେ ପରିବର୍ତ୍ତନ କରବେ ଆଉ ଏନ୍ତା ଗୋଟେ ଶିକ୍ଷିତ ଯୁବକ କିମ୍ବା ଯୁବତୀକେ ଦେବେ, ଯିଏକି 5 ବର୍ଷରେ ତାଙ୍କର ସୁଖ ଦୁଃଖର ସାଥୀ ହେବା। ଏଇଟା ସମସ୍ତଙ୍କୁ ଅନୁରୋଧ ଆଜ୍ଞା।